सेठ जी, देखिए कौन आया है।
କି କଦର୍ଯ୍ୟ ମୁହଁ କରୁଛୁ? ଇଏ କାହା ଧନ? ଇଏ କାହା ଗେଲୁ? ଏମିତି କିଏ ବସିଛି? ଦେଖିଦେ, ହବ ଛାଟି ପିଟି ହବ, ଛାଟି ପିଟି ହବ। ହେଲେ ମୋତେ କାହିଁ ପୁରେଇଛି ଆ ଭିତରେ? ଶୀତ ହଉଛି ଲୋ ଧନ। ଇଏ ପ୍ରଥମେଶକୁ ଦେଖନ୍ତୁ କେମିତି ପଶିଛି, କାହା ଭିତରେ ସେ ପଶିଛି। ତା ମୁହଁ ଯା ଧୋଇକି ଆସିବୁ। କୁଆଡ଼େ ଗଲା? ଦେଖ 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 ବା ସେ କ'ଣ ହଉଛି। ବାପାଙ୍କୁ ଡାକିଲୁ। ଓ ପାପା, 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 ଲୁଚୁଛି ତା ଭିତରେ। ପାପା ଡାକିଲୁ, ବାପାଙ୍କୁ ଡାକେ। ପାପା, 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 ପାପା। ପ୍ରଥମେଶ ପାପା ତା ପାପାଙ୍କର ସବୁ ସଜାଡ଼ିକି ରଖିଦିଏ। ସେ ଆସିବେ ତ ଫଟାଫଟ ଗାଧେଇବେ, ପିନ୍ଧିବେ, ଯିବେ, ଅଫିସ୍ ଯିବେ। ତ ମୁଁ ସବୁ ରେଡ଼ି କରିକି ରଖିଛି। ତାଙ୍କର ସବୁ ରେଡ଼ି କରିଦେଇଛି। ତା ହେଉଛି ଏବେ ପ୍ରଥମେଶର ଖାଇବା ବନେଇବି, ତାପରେ ରୋଷେଇ କରିବି। ବହୁତ ବହୁତ ସାରା କାମ ଅଛି। ଆଉ ଏଇଗୁଡ଼ାକ ଆଗ ଛୋଟ ମୋଟ କାମ ସାରିଦେଇକି ମୁଁ ବଡ଼ ବଡ଼ କାମ ତାପରେ ଯାଇ କରେ। କାନ୍ଦିବାର କାରଣ ଏଇ ପିଆଜ ସେ କାଟୁଛି, କାନ୍ଦୁଛି।
बापूजी, क्या लेंगे? चाय, कॉफी, ठंडा?
କି ରାଗ ପିଆଜ ଏଇଟା!
बापूजी,
ମୋ ଆଖି ପୋଡୁଛି।
अच्छा मिलता है, उकाला मंगवाऊं?
रहने दो बेटा।
ପୁରା ପୁରା ଅବସ୍ଥା ଖରାପ।
मुझे तुझसे बात करनी।
କାଟିବ ତ ପଡ଼ିବ ତ।
तू आजकल कोई परेशानी में?
ଆଜି ଚିକେନ୍ ବନା ହେବ। ତ ଆପଣମାନଙ୍କ ସହିତ ମୁଁ ଗୋଟେ ଅଲଗା ପ୍ରକାର ରେସିପି ସେୟାର କରିବି। ଯଦି ଭଲ ଲାଗେ, ଆପଣମାନେ ବି ଘରେ ବନେଇ ଖାଇବେ।
क्यों हो गया है? कल रात को पोपट से झगड़ा किया।
ପିଆଜ କାଟ ଏତେ ରାଗ ଲାଗେନି, ମାନେ ଆଖି କେବେ ପଡ଼େନି, ବଟ୍ ଆଜି ପିଆଜଟା ଏତେ ମାନେ ଆଖି ପଡ଼ୁଛି, ମୁଁ କାଟି ପାରୁନି। ମୋ ଆଖି ମାନେ ପୁରା ଜଳୁଛି। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଚକୋଲେଟ୍ ପାଟିରେ ପୁରେଇଛି, କଥା କହିପାରୁନି। ବାକି ତଣ୍ଟି ଟିକେ ଥଣ୍ଡା ଯୋଗୁଁ ତଣ୍ଟି ଟିକେ ଭଲ ଲାଗୁନି। ତ ଏଇ ଯେଉଁ ଭିକ୍ସ ଚକୋଲେଟ୍ ଆସେ, କ'ଣ ହେଲା? ତ ପୁରା ରେସିପି ଦେଖିବାକୁ ଗଲେ ଆପଣମାନଙ୍କୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ଯଦି ଅନ୍ୟମାନଙ୍କୁ ସେୟାର କରିବେ ତ ଅନ୍ୟମାନେ ବି ଦେଖିପାରିବେ। ତ ଆସନ୍ତୁ, ଆଜି ଆମର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ କରିବାକୁ ଜମାରୁ ବି ଭୁଲିବେନି। ଚିକେନ୍ ଆମର କଷା କରିବା। ତ ମୁଁ ଗୋଟା ଆଳୁ ଭାଜୁଛି, କାହିଁକିନା ଏ ଆଳୁ ଗୁଡ଼ାକ ବହୁତ ଛୋଟ ଆଳୁ, ତାକୁ ଆମେ ଆଉ କାଟିଲା ଆର ଅବସ୍ଥା ଆଉ ରହିବନି। ତାକୁ ମୁଁ ଗୋଟା ଭାଜୁଛି। ବାଘ ମାମୁଁ ପାଟି କାଇଁ? କି କଦର୍ଯ୍ୟ ମୁହଁ କରୁଛୁ କାହିଁ? ବାପରେ, ଚାଲ ଆମେ ଆଜି। ବାସ୍ ବାସ୍ ବାସ୍, ତୋର ତ କାର୍ଟୁନ ଲାଗିଛି, ଖୁସିରେ ଦେଖେ। ତ ଏଠି ଦେଖନ୍ତୁ, ମୁଁ ପିଆଜ ପକେଇ ନେଇଛି। ତ ଆମେ ଏଠି ଗୋଟେ ଅଲଗା ପ୍ରକାର ଚିକେନଟା କରିବା। ତ ପିଆଜ ଟିକେ, ସୋରିଷ ତେଲ ମୁଁ ଦେଇଛି। ଏଥିରେ ମୁଁ ଟିକେ କ'ଣ ଆମର ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏମିତି ସବୁ ଗୋଟା ମସଲା ପକେଇ ନେଇଛି। ପିଆଜ ଆଉ ଟମାଟୋକୁ ପକେଇ ନେଲି। ଆକୁ ଟିକେ ଭଲସେ ଭାଜି ହେବା ଯାଏଁ ଛାଡ଼ିଦେବା। ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ତାକୁ କାଢ଼ି ନେବା। ତ ଟିକେ ଟାଇମ୍ ଦେଇଦେବା, ଭାଜି ହେଇଯାଉ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ୟାକୁ ଟିକେ ଭାଜି ନେଉ। ତ ଏଠି ଟିକେ ଇଗ୍ନୋର କରିବେ, ପ୍ରଥମେ ଦେଉଛି, ରଡ଼ି ଛାଡ଼ୁଛି, ତାର ଖେଳୁଛି। ମୁଁ ଆଉ କିଛି ତାକୁ ଇଏ କରିପାରୁନି, ଅଲଗା ଜାଗାରେ ଯାଇକି ଭଏସ୍ ଓଭର୍ ଦେଇପାରିବିନି। ତ ଏଠି ମୁଁ ପିଆଜ ଆଉ ଟମାଟୋକୁ କାଢ଼ି ନେଲି। ଆଳୁ ବି ମଧ୍ୟ ତା ଭିତରେ ଭାଜି ହେଇଯାଇଛି। ଏଇଟା ଛୋଟ ଛୋଟ ଆଳୁ ନା, ସେଥିପାଇଁ ମୁଁ ଗୋଟା ଭାଜିଦେଲି, କାହିଁକିନା ଫଟକିନା ସିଝିଯିବ। ତ ଫାଳ କଲେ ସେ ପୁରା ମିଶି ଯାଇଥାନ୍ତା ଚିକେନ୍ ସହିତ।
ତ ଏଠି ମୁଁ ଆଉ ଗୋଟେ ଟିକେ ତେଲ ପକାଇକି ଆଉ ଗୋଟେ ଛୋଟ ପିଆଜଟେ କାଟିକି ତାକୁ ଭାଜି ନେବି। ତ ଏଠି ମୁଁ କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କାରେ ଆମର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଆସେ କଞ୍ଚା ଲଙ୍କାର। ତ ଗୋଟା କଞ୍ଚା ଲଙ୍କା ପକାଉଛି, ମଝିରୁ କାଟିନି, କାଳେ ରାଗ ହେବ କ'ଣ ହେବ। ଏଠି ଅଦା, ରସୁଣ ଆଉ ଜିରା ତାର ପେଷ୍ଟ। ତ ତାକୁ ଭଲକିରି ମସଲାକୁ ଗୋଳେଇ ନେବା, ଆଉ ପିଆଜ ଆଉ ଲଙ୍କା ଆଉ ଭଲକିରି ଗୋଳେଇ ନେବା ମସଲାକୁ। ତାପରେ ଏବେ ଆମେ ସବୁ ଶୁଖିଲା ମସଲା ଗୁଡ଼ାକ ପକାଇ ନେବା, ଯେମିତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଚିକେନ୍ ମସଲା ଆଉ ଆମର ଗରମ ମସଲା ଟିକେ। ମୁଁ ସବୁ ମସଲା ଗୋଟା ମସଲା ଏକାଠି ପକାଇ ଦେଉଛି। ଆପଣମାନେ ଚାହିଁଲେ ତରକାରୀ କଷିଲା ବେଳେ ମଧ୍ୟ ଚିକେନ୍ ମସଲା ପକାଇ ପାରିବେ। ମୁଁ ଏକାଠି ସବୁ ମସଲା ପକାଇ ଭଲକିରି କଷି ନେବି କିଛି ଟାଇମ୍। ଆଉ ରହ ଟିକେ ପ୍ରଥମେଶ, ମାମା ଭଏସ୍ ଓଭର୍ ଦେଉଛନ୍ତି, ସେମିତି କାଇଁ ହେଉଛୁ? ତ ଏଠି ମୁଁ ମସଲାକୁ ଭଲସେ କଷି ନେଉଛି। ତ ଏଠି ସେ ଯେଉଁ ପିଆଜ ଟମାଟୋ ଭାଜିଥିଲେ ତାର ଏଇଟା ପେଷ୍ଟ, ତ ତାକୁ ବି ଆମେ ଟିକେ ପକାଇ ନେବା ଏଇ ମସଲାରେ। ତ ଏ ମସଲାରେ ପକାଇଲା ପରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଆଉ କିଛି ମୋ ପାଖେ ମାନେ କ'ଣ କହିବି, ଆଉ କିଛି ନାହିଁ ଉପାୟ, ଆକୁ ଛାଡ଼ିକି କୁଆଡ଼େ ଯାଇପାରିବିନି। ଆଉ ଭଏସ୍ ଓଭର୍ ତ ନିହାତି, ମୁଁ ଯେହେତୁ ଭଏସ୍ ଓଭର୍ ସେତେବେଳେ ଦେଇନଥିଲି, ତ ଏବେ ମୋତେ ଦେବାକୁ ପଡ଼ୁଛି। ଆଉ ଇଏ ସେଇ ଟାଇମ୍ରେ ଚିଲଉଛି, ତାର ଖେଳ ମୁଡ଼୍ ଅଛି। ଆଉ ସେ ଶୋଉ ବି ନାହିଁ, ଦ୍ୱିପହର ଯାକ ଶୋଉନାହିଁ। ମୁଁ ୱେଟ୍ କଲି ସେ ଶୋଇଲେ ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି, ବଟ୍ ସେ ଶୋଇଲା ନାହିଁ। ତ ଏଠି ଆମର ମସଲା କଷି ହେବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ମସଲା ଟିକେ ଟିକେ କଷି ହେଇ ଆସିଲାଣି। ଆଉ ଟିକେ ଭଲକିରି କଷି ହେଇଗଲା ପରେ, ଆଉ ମୁଁ ଏଥିରେ ରାଗଟା ବେଶୀ ଦେଇନି, ରାଗ ହାଲକା ରାଗ ଦେଇଛି। ଯେହେତୁ ଲଙ୍କା ପକେଇଲି, ଅଦା ମୁଁ ବହୁତ ପକେଇଛି, ଅଦାଟା ବି ବହୁତ ରାଗ, ମାନେ ଟିକେ ରାଗ ଲାଗେ ନା ନାହିଁ। ଆଉ ଏ ପିଆଜଟା ତ ମୁଁ କାଟିଲା ବେଳେ ମୋତେ ଏତେ ରାଗ ଲାଗୁଥିଲା, ମାନେ ମୋ ଆଖି ପୁରା ପୋଡ଼ୁଥିଲା, ସେଥିପାଇଁ ମୁଁ ଡରିକି ଆଉ ବେଶୀ କିଛି ରାଗ ଦେଲିନି। ତ ଏଠି ମୁଁ ଚିକେନକୁ ଧୋଇ ନେଇଥିଲି। ଏବେ ଚିକେନ, ମୁଁ ଚିକେନ ଆଉ କିଛି ଗୋଳା ଗୋଳି କରିନି, ଡାଇରେକ୍ଟ ଧୋଇଲି ତ ପକେଇଲି ମସଲାରେ। ତ ଏଠି ସବୁ ଏଇଟା ଆମର ପ୍ରାୟ 700 ପାଖାପାଖି ଚିକେନ୍ ଅଛି। ତ ସେଥିପାଇଁ ମୁଁ ଆଳୁ ବି ନେଇଛି, 5-6ଟା ଖଣ୍ଡେ ଆଳୁ ନେଇଛି, ଆଉ ଛୋଟ ଛୋଟ ଆଳୁ। ତ ଏତେ ସାରା ଚିକେନ୍ ଯେହେତୁ ଅଛି, ତ ଆମର ଏତିକି ଆଳୁ ବି ହେଇଯିବ। ତ ତାକୁ ଭଲକିରି ଏବେ ମସଲା ସହିତ ମିଶାଇ ଦେବା, ପୁରା ବଢ଼ିଆ କରି ଗୋଳେଇ ଦେବା। ଆଉ ତାପରେ ଲୁଣ ମଧ୍ୟ ମୁଁ ପକାଇବି। ବହୁତ ଜଣ ମସଲାରେ ଲୁଣ ପକାଇ ଦିଅନ୍ତି, ମୁଁ ପ୍ରାୟ ମସଲାରେ ପକାଇଦିଏ ବେଳେବେଳେ, ନହେଲେ ଏମିତି ତରକାରୀ କଷିଲା ଟାଇମ୍ରେ ମଧ୍ୟ ପକାଏ। ଏଠି ମୁଁ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ପକାଇ ନେଇଛି। ଆଉ ଆକୁ ଆମେ ଲୁଣଟାକୁ ବଢ଼ିଆ ଭାବରେ ମିଶାଇ ଦେବା, ଭଲସେ ଗୋଳେଇ ଦେବା। ଆଉ ଏଠି ଗୋଳେଇ ହେଇଗଲାଣି। ମୁଁ ଦେଖନ୍ତୁ ରେସିପି ସେୟାର କରୁଛି, ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ବନେଇକି ଖାଇବେ କି ନାହିଁ, କିନ୍ତୁ ବହୁତ ଭଲ ଲାଗିବ ଏଭଳି ଭାବରେ ଚିକେନ୍ କଷା କେବେ ବନେଇକି ଖାଆନ୍ତୁ। ବହୁତ ପ୍ରକାର ତ ଆପଣମାନେ ବନେଇକି ଖାଉଥିବେ, ବଟ୍ ଏଭଳିଆ କେବେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ଚିକେନ୍ ଆମର ଟିକେ ବଢ଼ିଆ ସେ ଝୋଳ ତାର ଅଟୋମେଟିକ୍ ପାଣି ବାହାରେ ନା ଚିକେନ୍ରୁ, ତ ଧୀରେ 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 ସିଝୁଛି। ତ ଆଉ ଟିକେ ବି ଟାଇମ୍ ଲାଗିବ। ଚିକେନ୍ଟା ଯେତେ ବଢ଼ିଆ ଆଗରେ ବିନା ପାଣିରେ ମୁଁ ଆଜି ଚିକେନ୍ କରିଛି, ବଟ୍ ଟୋଟାଲ୍ ପାଣି ଦେଇନି। ଏତେ ପାଣି ଯେହେତୁ ବାହାରିଲା ଚିକେନ୍ରୁ, ମୁଁ ଜମା ବି ପାଣି ଦେଇନି। ତ ଏଠି ଆମର ଚିକେନ୍ ଆମର ଦେଖନ୍ତୁ, କିଛି ଟାଇମ୍ ଆଉ 10-15 ମିନିଟ୍ ଛାଡ଼ିଦେଲା ପରେ ବଢ଼ିଆ କଲର୍ ବି ଆସିଯାଇଛି। ମୁଁ ଭାବେ କି ଏମିତି କଲର୍, ଏତେ କଲର୍ ଦେଇକି ତରକାରୀଟା ରଙ୍ଗ କରିଦେବା ବହୁତ, ସେଇଟା ଦେହ ପାଇଁ ବହୁତ କ୍ଷତି। ତ ଏମିତି ଆପଣମାନେ ଟିକେ କଷି କଷି କରନ୍ତୁ, ସେ ଅଟୋମେଟିକ୍ ତା'ର ରଙ୍ଗ ଆସିଯିବ। ତ ଏଠି ମୁଁ ଧନିଆ ପତ୍ର ବି କାଟିକି ରଖିନେଇ, ମାନେ କାଟିକି କ'ଣ, ଅଳ୍ପ କିଛି ଧନିଆ ପତ୍ର ତରକାରୀରେ ଦେଇଦେବା। ଆଉ ଚିକେନ୍ କଷା ଆମର ପ୍ରସ୍ତୁତ। ଏଇଟା ରୁଟିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ବନେଇକି ଖାଇପାରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଟା ଦେଖନ୍ତୁ, କିଛି ଟାଇମ୍ ଥଣ୍ଡା ଟିକେ, ମାନେ ଟିକେ କଷି ହେଇକି ରଖିସାରିଲା ପରେ ମୁଁ ଏଇଟା ଟିକେ କାଢ଼ୁଛି ଆପଣମାନଙ୍କୁ ଦେଖିବା ପାଇଁ। ଧନିଆ ପତ୍ର ପକେଇ, ଧନିଆ ପତ୍ର ବି ଭଲସେ ତା ଦେହରେ ମିଶି ଆସିଲାଣି। ତ ଆକୁ ଗୋଳେଇବିନି ଧନିଆ ପତ୍ରକୁ, ଖାଇଲା ଟାଇମ୍ରେ ଗୋଳେଇ।
କ'ଣ କରୁଛୁ ଗୁଗୁ? ଧନୁ, ଧନୁଲୁ, ଗେଲୁ ଧନ କାଇଁ ଲୋ?
ତ ଆଜି ଚିକେନ୍ କଷା ମୁଁ ବନେଇଥିଲି, ବଟ୍ ଆମେ ଖାଇନୁ ଏପର୍ଯ୍ୟନ୍ତ, ରାତିକି ଖିଆ ହେବ। ସେ ଅଫିସରୁ ଆସିଲେ ଆମେ ରାତିରେ ଖାଇବୁ। ତ ଏବେ ମୁଁ ତ ଖାଇନି, କାରଣ ମୁଁ ସାଧା ବନେଇ ଦେଇଥିଲି। ଆମର ଚିକେନ୍ ପୁରା ଡେରିରେ ଆସିଲା, ବହୁତ ଡେରିରେ, 1:30 ସୁଦ୍ଧା ଚିକେନ୍ ଆସିଲା। ତ ମୁଁ ଆଉ ତା ପୂର୍ବରୁ ରୋଷେଇ କରିଦେଇଥିଲି ସାଧା, ତ ମୁଁ ସାଧା ଖାଇଦେଲି। ରାତିକି ଖାଇବା ଆଉ ରୁଟି ବନେଇବି। ଆମର ପ୍ରବଳ ଥଣ୍ଡା ପଡ଼ି ଲାଗୁଛି, ମାନେ ମୋତେ ଇଚ୍ଛା ହେଉନି, ଏତେ ଶୀତ କରୁଛି, ମୋ ଦାନ୍ତ ବି କ'ଣ ହେଇଯାଉଛି, ମାନେ ଥଣ୍ଡା ବେଶୀ ଲାଗୁଛି। ମାନେ ବେଳେବେଳେ ଶୀତ ଅଧିକ ଦାନ୍ତକୁ ଦାନ୍ତ ବାଡ଼େଇ ହେଇଯାଏନି, ସେଇଭଳିଆ ଶୀତ ଲାଗୁଛି। ମାନେ।
କ'ଣ ହେଲା ତ କ'ଣ? ହଁ, ଯେଉଁ କ'ଣ କହୁଥିଲି ଭୁଲିଗଲି। କାଇଁ ଏମିତି ହେଉଛୁ? ତ ପ୍ରଥମେଶକୁ ବି ପ୍ରବଳ, ପ୍ରଥମେଶର ଛୁଆମାନଙ୍କୁ ଥଣ୍ଡା ଜଣା ପଡ଼େନି, ବଟ୍ ସେମାନଙ୍କୁ ଲାଗେ, ସେମାନେ ଫିଲ୍ କରିପାରନ୍ତି କି ନାହିଁ କେଜାଣି। ତାକୁ ଯେତେ ଘୋଡ଼େଇବ ସେ ଫୋପାଡ଼ି ଦେଉଥିବ। ତ ମୁଁ କିନ୍ତୁ ଜବରଦସ୍ତି ଘୋଡ଼େଇ ଦିଏ। ତ ମୁଁ ଚାଲିଲି, ଚା ବସେଇବି, ଚା ଟିକେ ପିଇବା। ପ୍ରଥମେ ସେଠି ମୋତେ ଭାରି ହଇରାଣ କରୁଛି, ମୁଁ ତାକୁ ସମ୍ଭାଳି ପାରୁନି। ମୁଁ ଯାଉଛି ରଖିଦେଇ, ଆଉ ମୋତେ ଭିଡ଼ିଓ କରେଇଦେବନି ବ୍ଲଗ୍। ତ ଆପଣମାନଙ୍କ ସହିତ ଗୋଟେ ଭଲ କଥାଟା ସେୟାର କରିବି, ଇଏ ମୋତେ କରେଇ ଦେଉନି। ବଢ଼ିଆ କଥାଟେ କିନ୍ତୁ ବହୁତ ଦରକାରୀ କଥା। ରହ ଟିକେ। ଯେଉଁମାନଙ୍କର ଗ୍ୟାସ୍ ଅଧିକ ହେଇଗଲେ ମୁଣ୍ଡ ବିନ୍ଧା ହୁଏ, ବାନ୍ତି ହୁଏ, ଆଉ ବାନ୍ତି ହେଲେ କମେନି, ବହୁତ ବାନ୍ତି ହୁଏ, ଏମିତି ଯଦି ଆପଣଙ୍କ ବାନ୍ତି ବି ହେଉଛି ତ କ'ଣ କରିବେ? ଛୋଟ ଚାମଚ, ଆମର ଯେଉଁ ଛୋଟ ଚାମଚରେ ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ଜିରା, ଦୁଇଟାକୁ ଏକାଠି କରି ଗୋଳେଇକି ଖାଇଦେବେ। ଖାଇକି ପାଣି ଗୋଟେ ଗ୍ଲାସ୍ ପିଇଦେବେ, ମାନେ ପାଣି ପିଇଦେବେ ଟିକେ, ଦେଖିବେ ସାଙ୍ଗେ ସାଙ୍ଗେ ଯେତେ ଜୋରରେ ବାନ୍ତି ହେଇଥାଉ ହେଉଥାଉ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଆଉ ମେଡ଼ିସିନ ଅପେକ୍ଷା ଏଇଟା ବହୁତ ଜଲ୍ଦି କାମ କରିବ। ଯଦି ହେଉଥାଏ ଆପଣ ନିହାତି ଭାବରେ ଖାଇବେ। ଗୋଟେ ବଢ଼ିଆ କଥାଟା ଆପଣମାନଙ୍କ ସହିତ ସେୟାର କରି। ତ ସେ ଦେଖନ୍ତୁ ଇଏ କ'ଣ ଡିଉଁଛି, ରହ। ତ ମୁଁ ଚାଲିଲି, ମୋତେ ଆଉ ଏ କଥା କୁହାଇଦେବନି, ଚିଲେଇବ କି ତମେ ସେମିତି କିଛି କହୁନି। ରହୁଛି, ଜୟ ଜଗନ୍ନାଥ।